ନମସ୍କାର, ମୁଇଁ ଆଜି ଆପଣମାନକେ ଦେଖାବାକେ ଯାଉଛେଁ ନୟା ଘଗରା ଶାହ ବାଗିଚା ଯେନ୍ ମନ୍ଦିର ନିର୍ମାଣ କରିଛେ ଶ୍ରୀ ଶ୍ରୀ 108 ଶ୍ରୀମଦ୍ ଗୋବର୍ଦ୍ଧନ ଦାସ, ସେନେ ଓମକାର ଦେଇକରି ମନ୍ଦିର ନିର୍ମାଣ କରିଛେ। ତ ସେଥିର୍ ବିଷୟ ନେଇକରି ଆଜିର ଆଲୋଚନାଟା ଆପଣମାନକେ ଦେଖାମି। ଆଲୋଚନା ନେ ଆଇବେ ଆମର୍ ଦୀପକ ଭକ୍ତ, ଉପେଶ ଭକ୍ତ, ଦୁଇ ଜଣ ମଝେ ଆମର୍ ନୟା ଘଗରାର ମନ୍ଦିର ନିର୍ମାଣ ଯେନ୍ଟା ହେଇଛି, କେନ୍ ମାର୍ଗେ ଗୁରୁଜନ ଚିନ୍ତା କରିଥିବେ, ଅନୁଭବ କରି କରି କଥାଟା କହିକରି ଆଜି ଆମର୍ ଭକ୍ତ ଯୁଡ଼େ ଆପଣମାନକେ ଶୁନାବେ। ଆପଣମାନେ ଶୁନବେ, ଯଦି ପସନ୍ଦ ଆଏ ତ ଲାଇକ୍ ଗୋଟେ କରବେ, ସବସ୍କ୍ରାଇବ୍ କରବେ, ଯାତେ ଆମ ଆରୁ ଦୁବାରା ଏନ୍ତା ଭିଡ଼ିଓ ବନାଲେ ଆପଣମାନଙ୍କର ଠିନକେ ସବକର୍ନୁ ପ୍ରଥମ ପହଞ୍ଚିବା। ଧନ୍ୟବାଦ।
ଆଜ୍ଞା।
ଅଲେଖ ବ୍ରହ୍ମ ମହିମା।
ପ୍ରଶ୍ନ ତ ଏଇଟା ଆସିଛେ ଯେ ଶ୍ରୀ ଶ୍ରୀ 108 ଶ୍ରୀ ଶ୍ରୀମଦ୍ ଗୋବର୍ଦ୍ଧନ ଦାସ
ହଇ। ହଇ।
ନୂଆ ଘଗରା ବଗାନେ ମନ୍ଦିରଟା ଯେନ୍ଟା ନିର୍ମାଣ କରି ଯାଇଛନ୍, ଯେ ଗୋଟେ ପଦ୍ମ ଫୁଲ ବନେଇଛେ ଆର୍ ତାଙ୍କର ଉପରେ ପଦ୍ମ ଫୁଲର ଉପରେ ଓମକାରଟା ବସେଇ ଯାଇଛନ୍, ସେଥିର୍ ବିଷୟ ନେଇକରି ଆମୁ ଆପଣନୁ ଜାନବାକେ ଖୋଜୁଛୁ।
ହଇ। ହଇ। ଓ ଏଟା ଗୁରୁଜନ ମାନେ ଗୋଟେ ନେଇ କଥାଟା ଲେଖିକରି ବି ଯାଇଛନ୍ ଆତ୍ମା ଜ୍ଞାନ ଜ୍ୟୋତିଷାନେ। ମନ୍ଦିର ଯେତେବେଲେ ନିର୍ମାଣ କରିଗଲେ ତାର ଆଗେ ଲିଖିଛେ, ଗୁରୁଦେବ ବସିଛନ୍ତି ଶ୍ଵେତ ପଦ୍ମ ପରେ ଆର୍ ବୁଝାମଣା କରୁଅଛନ୍ କରତା ରୂପେ। ତ ଗୁରୁଜନ ଯେତେବେଲେ ସେ ମନ୍ଦିର ଆମ ନୟାଘାଗରା ଆସାମ ଗାଦିନେ ଯେନ୍ଟା ବନେଇଗଲେ, ଯେନ୍ ପଦୁମ ଫୁଲର ଉପରେ ଓମକାର ଥୋଇକରି ସେ ମନ୍ଦିରଟା ବନେଇଗଲେ, ସେଟା ହଉଛେ ଶ୍ରୀ। ସେ ଶ୍ରୀକେ ପଦ୍ମ ଆସ୍ଥାନେ ଥୁଇକରି ଥୁଇଲେ, ସେଟାକେ ଥୁଇଲେ, ସେଟା ହଉଛେ ଶ୍ରୀ ଗୁରୁ।
ଓମକାରକେ ଧରବାକେ ହେଲେ ତ ଆମକୁ ବ୍ରତ ଲାଗୁଛି।
ହଏ।
କେନ୍ ବ୍ରତଟା କରବା ଲାଗେ ଏତେ ଆମ?
ହଁ, ଏଟା ଗୁରୁଜନ ମାନେ ବି ଠିକ୍ ଲିଖିଗଲେ। ଆମର୍ ଶ୍ରୀ ଶ୍ରୀ 108 ଗୋବର୍ଦ୍ଧନ ଦାସ ଲିଖି ଯାଇଛନ୍ ବ୍ରହ୍ମ ନିରୂପଣ, ଏ ବ୍ରହ୍ମ ନିରୂପଣ କିତାବ ଗୋଟେ ତ ଲିଖିଲେ ଯେ ଉପାସନା ତ କରବାକେ ପଡ଼ବା। ତ କେନ୍ ଉପାସନା ବୋଲିକି ଲିଖି ଯାଇଛନ୍, ସର୍ବଶ୍ରେଷ୍ଠ ଉପାସନା ବ୍ରହ୍ମ ଉପାସନା। ବ୍ରହ୍ମ ଉପାସନା ଠାନୁ ଆର ଉପାସନା ନାଇଁନ। ଆଜି ଜଗତ ଭଗତ ସବେ ଉପାସନା କରୁଛନ୍, ଆଜି ତାହାକୁ ପାଇବାର କାନେ ତାକର କାନେ କରୁଛନ୍, ହେ ଈଶ୍ୱରର କାନେ ସେ ବ୍ରତଟା କରି ଯାଉଛନ୍। ହେଟା ବି কোনো ଗଲତ ନାଇଁ କରବାର୍, ସେହି କରି ଯାଉଛନ୍। ବ୍ରତ କରା ଗୁଟେ ବିଶ୍ୱାସ, ଗୁଟେ ଆଶା କଳ୍ପନାଟା ନାଇଁ ରଖବା ଲାଗେ। ହେ କଳ୍ପନା କରି ଦେଇକରି ବ୍ରତଟା କରବାର୍ ଗଲତ ହେଇଯାଏସି। ନହେଲେ ଈଶ୍ୱର କହୁଛେ ଯେ ସର୍ବଶ୍ରେଷ୍ଠ ଉପାସନା ବ୍ରହ୍ମ ଉପାସନା, ଆର୍ ବ୍ରହ୍ମ ଉପାସନା ଯେ କରୁଛି ତାହାକେ ପ୍ରକୃତି ବୈଷ୍ଣବ ବୋଲି ତାହାକୁ କହନ୍ତି। ସେଟା ହଉଛେ ବୈଷ୍ଣବ, ସେ ବୈଷ୍ଣବ ହେଇପାରବା ସେ ବ୍ରତ ଯେ କରବା, ବୁଝିଲ କି? ଆଜି ମୁଇଁ ବ୍ରତ ଗୋଟେ କନି ବା ଧ୍ୟାନ କନି ବା ଜପ କନି ବା ତପ କନି ବା ତୀର୍ଥ ଭ୍ରମଣ କନି, ପ୍ରଭୁ କହିଦେଲା ବାହିରେ ନ ମିଲେ କିଛି, ଶରୀରାଥେ ସବୁ ଅଛି। ତ ଆମେ ଯଦି ତୀର୍ଥବ୍ରତ କରିଗନା ବାହିରକେ ତ ପ୍ରଭୁ ବାହାରେ ହେଇଗଲା। ଆର୍ ଆମେ ଯଦି ଦେଖନା ଯେ ଏଇ ଘଟେ ମଧ୍ୟ ଯଦି ତାହାକେ ଦେଖନା, ଯେଉଁ ତୋତେ ନିର୍ମାଣ କଲା ସେ ତ ତୋ ଦେହରେ ରହିଛେ, ଏହା ତୁଇ ମୁଇଁ ଜାନବା ଲାଗ୍ବା ବୋଲିକରି ଯଦି ଲିଖିଛେ, ସେଟାକେ ଯଦି ଆମେ ପଢ଼ିକରି ଯଦି କାହାର ନିକେ ଯାଇକରି ଯଦି କିତାବ କଥାକେ ଯଦି ନେଇ ବୁଝୁଁ, ତ କିତାବ ପଢ଼ା ରକମ ପଢ଼ି ଦେଇଛୁଁ, ହେ ପଢ଼ବା ଲାଗ୍ବା। ନହେଲେ କରି କେନ୍ନୁ ଆରମ୍ଭ ହେଇଛେ ଆର୍ କେନ୍ନ ସମାପ୍ତ ହେଇଛେ, ଇ କଥାଟା କିହେ ନେଇ ଜାନିତ। କାଁ କରି କହୁଛେ, ଅର୍ଜୁନ ଯେତେବେଲେ ପୁଛ କଲା ଯେ ହେ ପ୍ରଭୁ, ଇ ପୃଥିବୀନେ ଯେତେବେଲେ କୁଛୁ ନେଇ ଥାଇ ତ ସୃଷ୍ଟି କେନ୍ତା କର ହେଲା? ତେତେବେଲେ ଶ୍ରୀକୃଷ୍ଣ ଭଗବାନ ତାହାକେ ସାତ ବାର ସତ୍ କରାଲା, ସତ୍ ସତ୍ ସତ୍। ଯେତେବେଲେ ସତ୍ କଲାକେ ତେତିଆ କହଲା, ନଥିଲା ଗଗନ, ନଥିଲା ପବନ, ନଥିଲା ଧରତୀ ଆକାଶ, ନଥିଲା ସୁରଦର, ନଥିଲା ଜଳଥଳ, କିଛି ଯେତେବେଳେ ଥିଲା, ଏତିକି ଶାସ୍ତ୍ର କାହୁଁ ସେ ଜନ୍ମିଲା ତାହାର? ଏତେ ଏତେ ଶାସ୍ତ୍ର ଗୀତା ଭାଗବତ କେନୁ ଜନ୍ମିଲା ବୋଲିକରି ଅର୍ଜୁନ ଶ୍ରୀକୃଷ୍ଣ ଭଗବାନକେ ପୂଜ କଲା। তেতিয়া ଶ୍ରୀକୃଷ୍ଣ ଭଗବାନ କହେଲା, କୋଟି କଳ୍ପ ଗର୍ଭେ ରଖିଥିନି, ଦୟା ଉଫୁରିଜିଲା ଯେ ମୁଇଁ ସୃଷ୍ଟି କନି ବଲା ଥାଇ। ତ ଶୂନ୍ୟନୁ ସେଟା କ୍ଷରି ଆସିଛେ। କ୍ଷରି ଆସିବାଟାକେ ଏଟାକେ ଶିକଲି ବୋଲସନ୍ ଜେଲମା, ବୁଝିଲ କି ନାଇଁ? ସେ ଶିକଲି ଆଜି ଯେନ୍ଟା ଅଶେଷ ଭୁବନେ ଅଶେଷ ପାଦ ଅଛି, ତ ହେଟା ହଉଛେ ଶିକଲି।
ଇ ଶରୀରେ କେତେଟା ବ୍ରହ୍ମାଣ୍ଡ ଅଛି ଆଜ୍ଞା?
ଇଥି 21 ବ୍ରହ୍ମାଣ୍ଡ ଅଛି। ସାତ ଖଣ୍ଡ ବ୍ରହ୍ମାଣ୍ଡ ଆମର୍ ଯେନ୍ ନାଭିର ତଲେ ଏଇଟା ଯେତେ ଅଛେ, ଇଟା ହେଲେ ଭୂଲୋକ।